ରାଜ୍ୟରେ ଆହୁରି ଶକ୍ତିଶାଳୀ ହେଲା ମିଶନ ଶକ୍ତି। ମିଶନ ଶକ୍ତିର ଉତ୍ପାଦିତ ଦ୍ରବ୍ୟ ମାର୍କେଟିଂ ପାଇଁ ଭୁବନେଶ୍ୱରର ମିଶନ ଶକ୍ତି ବଜାର ବିକ୍ରୟ ପାଇଁ ଇ-ମାର୍କେଟର ପୋର୍ଟାଲ ଶୁଭାରମ୍ଭ କରିଛନ୍ତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଏଥିସହିତ ଅନେକ କାର୍ଯ୍ୟକ୍ରମରେ ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଖବରଟିକୁ ଜାଣିବାକୁ ହେଲେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ ସହ ଯୋଡ଼ି ରହିବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। କମ୍ୟୁନିଟି ସପୋର୍ଟ ପାଇଁ ପୋଷାକ ଭତ୍ତା ଏବଂ ଫେଡେରେସନ ଇସି ମେମ୍ବର ପାଇଁ ବୈଠକ ପାଇଁ ଦେୟଗ୍ରସ୍ତ ପାଇଁ ଭତ୍ତା ଘୋଷଣା କରିଛନ୍ତି। ଏଥିସହିତ ଜିଲ୍ଲାସ୍ତରୀୟ ମିଶନ ଶକ୍ତି ଭବନ ଗଠନ ପାଇଁ 1 କୋଟି ଟଙ୍କା ଆର୍ଥିକ ସହାୟତା ଘୋଷଣା କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ମିଶନ ଶକ୍ତିର ସଶକ୍ତକରଣ ଦିଗରେ ଓଡ଼ିଶା ସବୁ ଦିଗରେ ବାଟ ଦେଖାଇ ଚାଲିବ। 21 ବର୍ଷ ତଳେ ଆରମ୍ଭ ହୋଇଥିବା ମିଶନ ଶକ୍ତି କାର୍ଯ୍ୟକ୍ରମ 70 ଲକ୍ଷ ମା'ମାନଙ୍କର ବିରାଟ ଆନ୍ଦୋଳନରେ ପରିଣତ ହୋଇଛି। ଓଡ଼ିଶା ହେଉଛି ଏକମାତ୍ର ରାଜ୍ୟ, ମିଶନ ଶକ୍ତି ମା'ମାନଙ୍କ ପାଇଁ ସ୍ୱତନ୍ତ୍ର ବିଭାଗ ଅଛି। ମିଶନ ଶକ୍ତି ପାଇଁ 5000 କୋଟି ଟଙ୍କାର କାମ ଦେବା କ୍ୟାବିନେଟରେ ନିଷ୍ପତ୍ତି ନିଆଯାଇଛି। ମୁଖ୍ୟମନ୍ତ୍ରୀ କହି ଆସିଛନ୍ତି, ମିଶନ ଶକ୍ତିର ମା'ମାନେ ଏବର୍ଷ ପର୍ଯ୍ୟନ୍ତ 6000 କୋଟି ଟଙ୍କାର ଋଣ ନେଲେଣି। ଏହି ଋଣ ପାଇଁ ସୁଧ ରିହାତି ବାବଦକୁ 200 କୋଟି ଟଙ୍କା ଦିଆଯାଇଛି। ଭୁବନେଶ୍ୱରରେ ମିଶନ ଶକ୍ତି ବଜାର ଭଳି ସାରା ରାଜ୍ୟରେ ମିଶନ ଶକ୍ତି ଭବନ କରାଯିବ। ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ମିଶନ ଶକ୍ତିର ଅନଲାଇନ୍ ମାର୍କେଟିଂ ଜରିଆରେ ସବୁ ଜିନିଷ କିଣିପାରିବେ। ସବୁ ପଞ୍ଚାୟତରେ ମିଶନ ଶକ୍ତି ଘର ନିର୍ମାଣ କରାଯାଉଛି। ସବୁ ବ୍ଲକ ରାଜ୍ୟ ସ୍ତରରେ ମିଶନ ଶକ୍ତି ଭବନ କରାଯିବ। ଜିଲ୍ଲା ସ୍ତରରେ ମିଶନ ଶକ୍ତି ଭବନ କରାଯିବ। ଜିଲ୍ଲା ସ୍ତରରେ ମିଶନ ଶକ୍ତି ଭବନ ନିର୍ମାଣ ପାଇଁ ପ୍ରତ୍ୟେକ ଜିଲ୍ଲାକୁ 1 କୋଟି ଟଙ୍କାର ଲେଖାଏଁ ଦିଆଯିବ। ମିଶନ ଶକ୍ତି ମହିଳାକୁ ଆହୁରି ସଶକ୍ତ କରିବା ପାଇଁ ଏବଂ କିଭଳି ଅଧିକ ରୋଜଗାରକ୍ଷମ କରାଯିବ, ସେ ନେଇ ସରକାରଙ୍କର ଏକ ବଡ଼ ପଦକ୍ଷେପ। ଏବେ ସରକାରଙ୍କ ଅନୁଯାୟୀ ମିଶନ ଶକ୍ତି ପ୍ରତ୍ୟେକ ଜିଲ୍ଲାରେ ଆରମ୍ଭ ହୋଇଯାଇଛି, ଯାହା ପାଇଁ ରାଜ୍ୟ ସରକାର 200 କୋଟି ଟଙ୍କା ମଞ୍ଜୁର କରିସାରିଛନ୍ତି। ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରି ସମସ୍ତଙ୍କୁ ଜଣାନ୍ତୁ।